ଉତ୍ତରାଖଣ୍ଡ ଯୋଶୀମଠ ମାଟି ଫାଟିବା ଘଟଣା, କେନ୍ଦ୍ର ଗଠନ କଲା କମିଟି। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସଚିବ ପିକେ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଲା ଉଚ୍ଚସ୍ତରୀୟ ବୈଠକ। ସେପଟେ ଖାଲି କରାଯାଉଛି ଅଞ୍ଚଳ। ଥଣ୍ଡାର ଥାର୍ଡ ଡିଗ୍ରୀ ଜାଡ଼ରେ ଥରୁଛି ଓଡ଼ିଶା। 2 ଡିଗ୍ରୀ ସହ କୋରାପୁଟର ସେମିଳିଗୁଡ଼ା ସବୁଠୁ ଥଣ୍ଡା। ଦାରିଙ୍ଗବାଡ଼ି, ବଣେଇ, ଶିମିଳିପାଳ ଏବଂ ବଡ଼ବିଲରେ ତୁଷାରପାତ। ଆହୁରି 2 ଦିନ ଅନୁଭୂତ ହେବ ପ୍ରବଳ ଥଣ୍ଡା। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହକି ମୁକାବିଲା ପୂର୍ବରୁ ରାଜନୈତିକ ଟର୍ଫରେ ଡ୍ରାଗ୍ ଫ୍ଲିକ୍। ବିମାନ ସେବା ବିଜ୍ଞାପନକୁ ନେଇ ମୁହାଁମୁହିଁ। ପ୍ରଧାନମନ୍ତ୍ରୀଙ୍କ ଫଟୋ ନଥିବାରୁ କାଲି କ୍ଷୋଭ ପ୍ରକାଶ କରିଥିଲା ବିଜେପି। ଆଜି ମୁଖ୍ୟମନ୍ତ୍ରୀଙ୍କ ଫଟୋ ନଥିବାରୁ ସମାନ ରାଗ ଗାଇଲା ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପ୍ରଶ୍ନ, କାହିଁକି ରହିଥାନ୍ତା ଫଟୋ? ଶ୍ରୀନଗରରେ ଗଜପତିଙ୍କ ପୁଷ୍ୟାଭିଷେକ। ସ୍ୱତନ୍ତ୍ର ଉତ୍ସବ ପରେ ଗଜପତି ମହାରାଜଙ୍କୁ ଅଭିମନ୍ତ୍ରିତ କଲେ ରାଜପୁରୋହିତ। ଏକାଠି ହୋଇ ଆଶୀର୍ବାଦ ପ୍ରଦାନ କଲେ 16 ଶାସନର ବ୍ରାହ୍ମଣ ପୁରୋହିତ।